ଯାଜପୁର ତହସିଲ ଅନ୍ତର୍ଗତ ବନ୍ଧମୁଣ୍ଡା ଓ କମଳପୁର ବାଲିଘାଟରେ ଘଟିଥିବା ଗଣ୍ଡଗୋଳ ଘଟଣା। ଏଯାଏଁ ଯାଜପୁର ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବାଲି ଖାଦାନରେ ପଶି ବିଭିନ୍ନ ଗାଡ଼ି ଡ୍ରାଇଭରମାନଙ୍କୁ ଧମକ ଚମକ ଦେବା ସହିତ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଥିଲା।
ଯେ ରାସ୍ତା ଖରାପ ପାଇଁ ବନ୍ଦ କଲେ ୱିଦାଉଟ୍ ଏନି ଇନଫର୍ମେସନ୍, ଯାହାଦ୍ୱାରା କି ଲୋକମାନଙ୍କର ଇଏ ହେଲା। କିନ୍ତୁ ତାଙ୍କର ସେଠୁ କିଛି ଦୁର୍ବୃତ୍ତ ଖସି ଯାଇକରି ସେ ନିକଟରେ ଥିବା ବାଲି ଘାଟରେ ପଶିକରି ସେ ବାଲିଘାଟର ଯେଉଁ ମେସିନ୍ ଆଉ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ାକ ସବୁ ବାଲି ଆଣିକି ଆସୁଥିଲା, ତାକୁ ସବୁ ଅଟକେଇକିରି ଜବରଦସ୍ତ ତାକୁ ସବୁ ଅନଲୋଡ଼ କଲେ, ଡ୍ରାଇଭରମାନଙ୍କୁ ମାଡ଼ ମାରିଲେ, କିଛି ମୋବାଇଲ କିଛି ଜଣଙ୍କର ନେଇଯାଇଛନ୍ତି, କିଛି ଲୋକଙ୍କର ପଇସା ଛଡ଼େଇ ନେଇଯାଇଛନ୍ତି ବୋଲି ଯାହା ଆମ ଆଗରେ ଅଭିଯୋଗ ହେଇଛି। ଏଥିରେ ଏହି ସଂକ୍ରାନ୍ତରେ 3ଟା କେସ୍ ହେଇଛି। ଯାଜପୁର ଟାଉନ୍ PS case number 406, 407, 408, 3ଟା ରାୟୋଟିଂ ଦଫାରେ ହେଇଛି। ଏବଂ ଏଥିରେ ଆମେ ପ୍ରଥମେ ଯେଉଁ ଗୋଟେ ପିଲା ହୃଷିକେଶ ପରିଡ଼ା ବୋଲି କେଆର୍ଏସ୍ର, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏବଂ ଗତକାଲି ରାତିରେ ଆଉ 3 ଜଣ କ୍ଷୀରୋଦ ବାରିକ, ସୁରେନ୍ଦ୍ର ସାହୁ, ଶରତ ବେହେରା, ଏ 3 ଜଣଙ୍କ ଘର ଜାଲପୁର, ଏମାନେ ଗିରଫ ହେଇଛନ୍ତି ଏବଂ ଆଜି ଏମାନେ କୋର୍ଟ ଚାଲାଣ ହେଇଛନ୍ତି।
ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଶତାଧିକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।